ପଞ୍ଚମ ଦିନରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅନବସର ଦର୍ଶନ। ବ୍ରହ୍ମଗିରିର ଅଲାରନାଥ ପୀଠରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ଚତୁର୍ଭୁଜ ନାରାୟଣଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତ। ସକାଳ 8ଟା 15ରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଭକ୍ତମାନେ ଲମ୍ବା ଲାଇନ୍ ଲଗାଇ ଦର୍ଶନ କରୁଛନ୍ତି ଠାକୁରଙ୍କୁ। ଅଲାରନାଥଙ୍କ ପୀଠରେ ଭିଡ଼ ଜମିଛି।
ଆଜି ଅନବସରର ପଞ୍ଚମ ଦିନ। ମହାପୁରୁଷ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି। ଯଦି କହିବା, ଭୋର 4ଟାରେ ଦ୍ୱାର ଫିଟା ଯାଇ ମଙ୍ଗଳ ଆଳତୀ 4ଟା 15ରେ ବଢ଼ିଥିଲା ଏବଂ ତାପରେ ତଡ଼ପ ଲାଗି ବେଶ ମଇଲମ ସରିଲା ପରେ ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ସକାଳ 6ଟା 15ରୁ ଆରମ୍ଭ ହୋଇଯାଇଛି। ଆଜି ପାଗ ଯଦି କହିବା ବର୍ଷା ରହିଛି, ଟିକେ ସାମାନ୍ୟ ବର୍ଷା ରହିଥିବା ପାଗ ଅନୁକୂଳ ରହିଛି, ସେଥିପାଇଁ ଭକ୍ତଙ୍କର ଭିଡ଼ ଲାଗି ରହିଛି। ସେପଟେ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିବା ହେତୁ ଏବେ ଅଲାରନାଥ ପୀଠ ଚଳଚଞ୍ଚଳ ହୋଇପଡ଼ିଛି। ଆମେ ବର୍ତ୍ତମାନ ସିଧା ପଚାରି ପ୍ରତିକ୍ରିୟା ନେବା। ଧାଡ଼ିରେ ଲାଇନ୍ରେ ବ୍ୟାରିକେଡ଼ରେ ଆସି ଦର୍ଶନ, କ'ଣ କହିବା, କେତେ ସମୟ ଧରି ଲାଇନ୍ରେ ରହିଛନ୍ତି ଏବଂ ଦର୍ଶନ କରିବା କି ବିଶ୍ୱାସ କି ଭାବନା ନେଇ ଯାଉଛନ୍ତି?
ବହୁତ ଭକ୍ତିର ସହିତ ଯାଉଛୁ, ଅଳ୍ପ ସମୟ ଅପେକ୍ଷା କରୁଛୁ, ବେଶୀ ସମୟ ଅପେକ୍ଷା କରୁନୁ।
କ'ଣ ଏଠି କହିବା, ଜଗନ୍ନାଥଙ୍କ ଦର୍ଶନ ବନ୍ଦ, ଏଠି ଅଲାରନାଥଙ୍କ ଦର୍ଶନ
ନିଶ୍ଚୟ ବହୁତ ଜୀବନ ସାର୍ଥକ ହେବା କଥା ଆଉ କ'ଣ।
ଯଦି କହିବା। ଶୁଣ ମାଉସୀ, କ'ଣ କହିବେ ଆଜ୍ଞା, ଦର୍ଶନ କରିବାକୁ ଯାଉଛନ୍ତି?
ଆଉ ପ୍ରଭୁ ତ ଆସିଛୁ ସମସ୍ତଙ୍କ ପାଇଁ ମଧ୍ୟ, ପିଲାମାନଙ୍କ ପାଇଁ ସବୁ ମାଗି ଠାକୁର ତ ସବୁ ଦବାକୁ ଅଛନ୍ତି ନା ସବୁ। ଜୟ ଜଗନ୍ନାଥ, ଅଲାରନାଥ,
କ୍ଷେତ୍ରରେ ଦର୍ଶନ ବନ୍ଦ, ଏଠି ଅଲାରନାଥଙ୍କ ଦର୍ଶନ ଚାଲିଛି, କ'ଣ କହିବେ?
ଅଲାରନାଥ ଠାକୁରଙ୍କୁ ସବୁ ପ୍ରଭୁ କୃପା ଯାହା ଇଏ।
ଆଜ୍ଞା, କେଉଁଠୁ ଆସିଛନ୍ତି, କେତେ ସମୟ ଧରି ଲାଇନ୍ରେ ରହିଲେଣି, କିଭଳି ପରିବେଶ ରହିଛି ଏବଂ ବ୍ୟବସ୍ଥା କେମିତି ରହିଛି, କ'ଣ କହିବେ ସବୁ?
ବ୍ୟବସ୍ଥା ଭଗବାନଙ୍କ ଦୟାରୁ ଯଦି ଏଠି ପ୍ରଶାସନ ଟିକେ ରାସ୍ତାରେ କାଦୁଅଟା ଟିକେ ଦୂର ହେବାର ବ୍ୟବସ୍ଥା କରନ୍ତେ, ତାହେଲେ ଯାତ୍ରୀମାନେ ଟିକେ ସୁବିଧାରେ ଦର୍ଶନ କରିପାରନ୍ତେ।
କ'ଣ କହିବେ ଠାକୁରଙ୍କୁ, ଆଜି ଜଗନ୍ନାଥଙ୍କ ଦର୍ଶନ ବନ୍ଦ, ଏଠି ଅଲାରନାଥଙ୍କ ଦର୍ଶନ ଚାଲିଛି, କ'ଣ ୟା ମାହାତ୍ମ୍ୟ ରହିଛି?
ଆର ମାହାତ୍ମ୍ୟ ଅଛି, ଭଗବାନ ସବୁଠି ସର୍ବତ୍ର ବିରାଜମାନ, ସମସ୍ତଙ୍କ ହୃଦୟ ନିବାସୀ। ଗୋଟେ ବିଗ୍ରହରୁ ଛାଡ଼ି ଆଉ ଗୋଟେ ବିଗ୍ରହରେ ସେ ଦର୍ଶନ ଦେଉଛନ୍ତି, ସେଇ ପରମବ୍ରହ୍ମ ସର୍ବତ୍ର ବିଦ୍ୟମାନ।
ସମସ୍ତେ ସେଇ ଗୋଟିଏ ବିଶ୍ୱାସ ଯେ ଜଗନ୍ନାଥଙ୍କ ଦର୍ଶନ ଏଇ ଅଲାରନାଥଙ୍କ ଶିଳା ରୂପେ ଦର୍ଶନ ଦେଉଛନ୍ତି। ଆଜି ଆଉ କ'ଣ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି, କେତେ ସମୟ ଧରି ଲାଇନ୍ ଛିଡ଼ା ହେଲେଣି,
ଆମେ ବଡ଼ମ୍ବା ଭଟ୍ଟାରିକାରୁ ଆସିଛୁ। ଏଇ 15-20 ମିନିଟ୍ ଲାଇନ୍ରେ ଛିଡ଼ା ହେଲୁଣୁ। ଆଉ ପାଗ ତ ଏମିତି ଟିକେ ଅସୁବିଧା ରହିଛି, ଯାହାହେଲେ ବର୍ଷା ହେଉଛି, କିନ୍ତୁ ଭଲରେ ଏଠି ଦର୍ଶନ କରିବା ପାଇଁ ଆସିଛୁ। ଆଉ
କ'ଣ କହିବେ ଠାକୁରଙ୍କୁ, କ'ଣ ମାଗି କି ବିଶ୍ୱାସ ଆଜି ଯେଉଁ ଅଲାରନାଥଙ୍କ ଦର୍ଶନ ଏଇ ପୀଠ?
ଠାକୁର ତ ସବୁ ଜାଣନ୍ତି, ଅନ୍ତର୍ଯ୍ୟାମୀ ସେ, ତେଣୁ ଆଉ ମାଗିବାର କ'ଣ ଅଛି? କେମିତି ଆମ ଦେଶବାସୀଙ୍କୁ, ବିଶ୍ୱକୁ ଭଲରେ ରଖନ୍ତୁ, ସେଇଆ ଆଉ କ'ଣ।
ଶୁଣୁଥିଲେ କିଭଳି ଭକ୍ତମାନେ ବର୍ଷାର ଟିକେ ସାମାନ୍ୟ ରହିଥିବା ହେତୁ ଏବଂ ସୁନ୍ଦର ଭାବେ ବ୍ୟାରିକେଡ଼ରେ ଆସି ଦର୍ଶନ କରିବାକୁ ବାହାରିଛନ୍ତି। କିନ୍ତୁ ଏ ଯେଉଁ 365 ଦିନ ବର୍ଷକରେ 350 ଦିନ ଶ୍ରୀକ୍ଷେତ୍ରରେ ଦର୍ଶନ କରିବା ଯାହା, ଏଇ 15 ଦିନର ଅନବସର ସମୟରେ ଗୋଟାଏ ଦିନ ଦର୍ଶନ କରିବା ସାଙ୍ଗେ ସମାନ। ସେଇ ବିଶ୍ୱାସ ଭରସା ନେଇ, ସେଇ ଭାବ ବେଗ ନେଇ ଭକ୍ତମାନଙ୍କର ସୁଅ ଛୁଟିଛି ଏ ବ୍ରହ୍ମଗିରି ଅଲାରନାଥ ପୀଠକୁ। ବ୍ରହ୍ମଗିରି ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।